ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଆଜିର ବିଷୟଟି ଆଜ୍ଞା ମୁଁ ରଖିଛି ବହୁତ କମ ସମୟରେ ବହୁତ ବଡ଼ ସମସ୍ୟାର ସମାଧାନ। ଯୋଉ ବ୍ୟକ୍ତିର ପ୍ରତ୍ୟେକ କାମ ନିଷ୍ପତ୍ତି ନେବା ପୂର୍ବରୁ, କଥା କହିବା ପୂର୍ବରୁ, କିଛି ଘଟଣା ଅଘଟଣାରେ ଯୋଗ ଦେବା ପୂର୍ବରୁ କନଫ୍ୟୁଜ, ପ୍ରତ୍ୟେକ ସମୟରେ ସେ କନଫ୍ୟୁଜ, କଣ କଲେ ଭଲ ହବ, କଣ କରିବି, ଏଇଟା କଲେ ଭଲ ହବ ତ। ଏଇଟା ପ୍ରାୟତଃ ଆଜ୍ଞା ପୂର୍ବର୍ଜିତ କର୍ମ ଗ୍ରହ ଚକ୍ରରୁ ସୃଷ୍ଟି ହୁଏ। ନିଜର ସମାଧାନ ଆପଣ ସମାଧାନ କରିପାରନ୍ତି, ସମସ୍ୟାର ସମାଧାନଟା କଣ ହବ ଜାଣିପାରନ୍ତି ନାହିଁ। ଯଦି ସମସ୍ୟାର ସମାଧାନ କିଛି କଲେ ତାହେଲେ ସେଇଟା ସମାଧାନର ରୂପ ନେଲାନି, ଅସମାଧାନର ରୂପ ନେଲା। ତ ୟାର ଆଜ୍ଞା କଣ ହଉଛି ନା, ଆପଣଙ୍କୁ ମୁଁ ଗୋଟିଏ ମୁଦ୍ରା ଶିଖେଇବି। 15ଟା ଦିନ ଆପଣ କରିବେ, ରେଜଲ୍ଟ 3 ଦିନ ଯଥା 72 ଘଣ୍ଟା ଭିତରେ ପଡ଼ିବ। 5 ମିନିଟର ମୁଦ୍ରା। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା ଆଜ୍ଞା କହିବାକୁ ଚାହୁଁଛି, ଭିଡ଼ିଓଟି ସ୍କିପ୍ କରିବେନି। ମେସେଜ ମାଧ୍ୟମରେ ପଚାରିଲେ ମୁଁ ଆପଣଙ୍କୁ ଆନ୍ସର ସଠିକ ଟାଇମରେ ଦେଇପାରିବିନି, ସେଥିପାଇଁ ଆପଣ ମୋତେ କ୍ଷମା କରିବେ। ବାକ୍ୟ ସଂଗଠନରେ ତ୍ରୁଟି ଥିଲେ ଜ୍ଞାନୀ ମଣ୍ଡଳୀ କ୍ଷମା କରିବେ। ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ମଧ୍ୟ କରିବେ। ଯଦି ସମ୍ମାନ ଦେବାରେ ଆପଣଙ୍କର ଆତ୍ମାରୁ ଇଚ୍ଛା ନଥିବ ତେବେ ବେସମ୍ମାନ କରିବେ ନାହିଁ। ତ ଆପଣ କଣ କରିବେ ନା, ପ୍ରତ୍ୟେକ ଦିନ ସ୍ନାନ ପରେ, ଖାଦ୍ୟ ଖାଇବା ପୂର୍ବରୁ 5 ମିନିଟ ପର୍ଯ୍ୟନ୍ତ ବିଷ୍ଣୁ ମୁଦ୍ରା କରିକି କେବଳ ବସିବେ, କଥା କହିବେ ନାହିଁ। 5 ମିନିଟରୁ 6 ମିନିଟ ହେଇଯିବ, କିନ୍ତୁ 4 ମିନିଟ ନହେବା ଦରକାର। ଏଇଠି ଆପଣ ଯଦି 15 ଦିନ କରନ୍ତି, ଏ ପାୱାରଟା ଆପଣଙ୍କ ପାଖକୁ ଆସିଯିବ। ଆପଣ ଯୋଉ ପ୍ରତ୍ୟେକ କଥାରେ କନଫ୍ୟୁଜ, କଣ କରିବି, କଣ କଲେ ଭଲ ହବ, ସେଇଟା ଆପଣଙ୍କଠୁ କାହାଠୁ ସଜେସନ ନେବା ଦରକାର ନାହିଁ। ଆପଣଙ୍କ ସମସ୍ୟାଟାର କଣ ସମାଧାନ ତାହା ଆପଣଙ୍କୁ ଆପେ ଆସିଯିବ। ଆପଣ ଆପଣଙ୍କର ସମାଧାନଟା ନିଜେ କରିପାରିବେ। ଜୟ ଭୋଲେନାଥ।